କହୁଛନ୍ତି ଯେ ନନା ହେଉଛି ଏକ ପୂର୍ଣ୍ଣମୀରେ ସେଇ ଜଳ ପୁରା କ୍ଷୀର ହୋଇଯାଇଥିଲା।
ଆଉ ଛେନା ଛିଡ଼ିଥିଲା କିଆ କରିକି।
ହଁ, ଆଉ ସେଇ କ୍ଷୀର ହେଇକି ତାପରେ ଛେନା ବି ଛିଣ୍ଡିଥିଲା। ତ ଏଇ ଯେଉଁ କୁଣ୍ଡଟା ଅଛି, ଏଇଟା ଉଷୁମ ପାଣି, ଅତ୍ୟଧିକ ଗରମ ନୁହଁ, ଉଷୁମ ରହିବ। ଏଇଟା ହେଉଛି ହେମକୁଣ୍ଡ, ଆଉ ସେକଟା ଯେଉଁ ଦେଖୁଥିଲେ ସେଟା ହେଉଛି କୂର୍ମକୁଣ୍ଡ। ଏକ ଅଛି ଯାହାକି ସେଟା ହେଉଛି ମାନସିକ କୁଣ୍ଡ। ଅଛି ପୁରୁଣା ବ୍ରିଜ୍ ଦେଖନ୍ତୁ, ଇଟାରେ ସବୁ ତିଆରି। ଦେଖନ୍ତୁ, ସେ ବ୍ରିଜଟା ଅଛି, ସେଇ ନଦୀଟା ସିଆଡ଼କୁ ଯାଇଛି। ମନ୍ଦିର ସାମ୍ନାରେ ଏକ କୁଣ୍ଡ ବି ରହିଛି, ଦେଖନ୍ତୁ ବାବା ସିଦ୍ଧେଶ୍ୱର। ତ ଏଇ କୁଣ୍ଡର ପାଣି କ'ଣ ଜାଣିବା, ଦେଖନ୍ତୁ। ଏଇଟା ଟିକେ ନର୍ମାଲ ଲାଗୁଛି, ଥଣ୍ଡା ଟିକେ ଲାଗୁଛି। ସିଦ୍ଧେଶ୍ୱର।
ଜୟ ବାବା ସିଦ୍ଧେଶ୍ୱରଙ୍କର ଜୟ।
ଦେଖନ୍ତୁ, ଆମ ପ୍ରବେଶ ଦ୍ୱାରର ଦକ୍ଷିଣ ପଟେ ଅଛନ୍ତି ନନ୍ଦୀ ବାହନ। ଦେଖନ୍ତୁ, ଗୋଟେ ଦୁଇଟି ମନ୍ଦିର ଅଛି ମନ୍ଦିର ପ୍ରାଙ୍ଗଣ ଭିତରେ।
ମନ୍ଦିର ସମ୍ମୁଖରେ ଥିବା ବୃକ୍ଷ ମୂଳରେ ଦେଖନ୍ତୁ କେତେ ନାଗ ଦେବତା। ସବୁ ଭକ୍ତମାନେ ମାନସିକ ପୂର୍ତ୍ତି ପରେ ଏହା ମନ୍ଦିରକୁ ଦାନ କରିଛନ୍ତି। ଆଉ ଏଠି ଦେଖନ୍ତୁ, ମାନସିକ ଡୋରି ସବୁ ବାନ୍ଧିଛନ୍ତି। ଏହି ବୃକ୍ଷର ଚତୁଃପାର୍ଶ୍ୱରେ ଯୁଆଡ଼େ ଦେଖିବେ ନାଗ ଦେବତା ଏବଂ ନନ୍ଦୀ ବାହନ ସହ ମାନସିକ ଡୋରି ଏହି ଗଛ ମୂଳରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ବର୍ତ୍ତମାନ ବାବା ଭୋଳାଶଙ୍କରଙ୍କର ନାମ ଧରି ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମନ୍ଦିର ଭିତରକୁ ଦୀପ ଜାଳିବା ନିଷେଧ, ଷ୍ଟାଣ୍ଡରେ ଦୀପ ଜାଳିବେ। ମନ୍ଦିରର ଗର୍ଭଗୃହକୁ ମୋବାଇଲ କ୍ୟାମେରା କି ଭିଡ଼ିଓ କ୍ୟାମେରା ନେବା ନିଷେଧ, ସମ୍ପୂର୍ଣ୍ଣ ନିଷେଧ, ଯେହେତୁ କି ନନାମାନେ ମୋତେ କହିଲେ।
ବହୁତ ସାରା ଦେଖନ୍ତୁ ନାଗଙ୍କୁ ଏଠି ପ୍ରଦାନ କରାଯାଇଛି ଭକ୍ତମାନେ।
ତ ବର୍ତ୍ତମାନ ଯେଉଁ ଛୋଟ ମନ୍ଦିରଟି ଆପଣ ସମ୍ମୁଖରେ ଦେଖୁଛନ୍ତି, ଏହି ମନ୍ଦିରଟି ବାବା ସିଦ୍ଧେଶ୍ୱର ମନ୍ଦିରର ବାମ ପାର୍ଶ୍ୱରେ ଅବସ୍ଥିତ। ଦେଖନ୍ତୁ, ଏହି ମନ୍ଦିରରେ ମା ଆଦିଶକ୍ତି ବୋଧେ ବିରାଜମାନ କରନ୍ତି, ବାହାରୁ ଯାହା ମୋତେ ଲାଗିଲା। ଦେଖନ୍ତୁ, ମନ୍ଦିର ସମ୍ମୁଖରେ ସିଂହ ଏବଂ ଭିତରେ ଦେବୀ ଏବଂ ସମ୍ମୁଖରେ ଅଛନ୍ତି ଜାଣିଥିବେ ସିଂହ। ତ ଦେଖନ୍ତୁ, ସେଠି ଦେବୀ ପୂଜା ପାଉଛନ୍ତି। ଦେବୀଙ୍କର ନାଁ ମୁଁ ଜାଣିନାହିଁ, ବୋଧେ ଖମ୍ବେଶ୍ୱରୀ। ମୁଁ ଆମ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆମେ ବର୍ତ୍ତମାନ ଅଛୁ ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଦେଉଳଝରି ପାଖରେ ଥିବା ଓଡ଼ସିଂଘା ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିର ଏବଂ ଉଷ୍ମ ପ୍ରସ୍ରବଣ ପାଖରେ। ଲୋକକଥା ଅଛି ଯେ ଏହି ପୀଠ ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ପୀଠ।
କୁଣ୍ଡ ବି ରହିଛି। ତ ଏଇଟା ରହିଛି ମନ୍ଦିରର ବାମ ପାର୍ଶ୍ୱରେ। ଦେଖନ୍ତୁ, ପାର୍ଶ୍ୱ ଦେବତା ଗଣେଶ।
ମନ୍ଦିରର ଗର୍ଭଗୃହଟି ସମ୍ପୂର୍ଣ୍ଣ ରେଖା ଦେଉଳରେ ଏବଂ ପଞ୍ଚରଥ ଶୈଳୀରେ ନିର୍ମାଣ ଏବଂ ଦେଖନ୍ତୁ, ଜଗମୋହନ ଏବଂ ଭୋଗମଣ୍ଡପ ପିଢ଼ା ଦେଉଳ ଶୈଳୀରେ ନିର୍ମିତ। ଆଉ ଅଲଗା ଅଲଗା ସ୍ଥାନରେ ଆପଣ ଦେଖିବାକୁ ପାଇବେ ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ ଏବଂ ଗର୍ଭଗୃହ। ଦେଖନ୍ତୁ, ମନ୍ଦିର ସାମ୍ନାରେ ବି ଏକ ଅଛି ଯାହାର କି ଛାତ ପଡ଼ି। ଦେଖନ୍ତୁ, ଏଇଠି ଛାତ ପଡ଼ିଛି। ଓଡ଼ିଶାରେ ପ୍ରାୟତଃ ସବୁ ମନ୍ଦିର କଳିଙ୍ଗ ବାସ୍ତୁକଳା ହିସାବରେ ନିର୍ମାଣ ହୋଇଥାଏ।
ଏହି ଦେଉଳଝରି ଏକ ପୁରାତନ ଶୈବପୀଠ, ଯାହାକି 24 ଏକର 55 ଡିସିମିଲ ବିଶିଷ୍ଟ। ଏହି ଅଞ୍ଚଳଟି କିଆଁବଣରେ ପରିପୂର୍ଣ୍ଣ ଏକ ସୁନ୍ଦର ସ୍ଥାନ। ଦେଖନ୍ତୁ, ବାମ ପାର୍ଶ୍ୱରେ ସବୁଯାକ ରହିଛି କିଆଁବଣ। ଅବିଶ୍ୱାସ ଲାଗିଲେ ମଧ୍ୟ ଏହା ସତ୍ୟ। ଦେଖନ୍ତୁ, ସେଇଠି ଯେଉଁ ପାଖାପାଖି ଦୁଇଟି କୁଣ୍ଡ ଅଛି, ଗୋଟିଏ କୁଣ୍ଡରେ ସମ୍ପୂର୍ଣ୍ଣ ଗରମ ପାଣି ଏବଂ ଅନ୍ୟ କୁଣ୍ଡରେ ସମ୍ପୂର୍ଣ୍ଣ ଥଣ୍ଡା ପାଣି। ପୁରାତନ ତଥ୍ୟ ଅନୁଯାୟୀ ଏହି ଜାଗାରେ 84ଟି ଉଷ୍ମ ଜଳ ବିଶିଷ୍ଟ ମନୁଷ୍ୟକୃତ କୁଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ ଏହା 36ଟି ରହିଅଛି। ଇତିହାସ କହେ, ବର୍ତ୍ତମାନ ଯେଉଁ ମନ୍ଦିର ଅଛି ତାହା 1936 ମସିହା କଦମ୍ବ ରାଜବଂଶର ରାଜା କିଶୋର ଚନ୍ଦ୍ର ଦେଓ ତିଆରି କରିଥିଲେ। ପ୍ରାଚୀନ କାଳରେ ଆଠମଲ୍ଲିକ ରାଜାମାନଙ୍କ ଦ୍ୱାରା ମନ୍ଦିରଟି ତିଆରି କରାଯାଇଥିଲା।
ତ ବର୍ତ୍ତମାନ ଯେଉଁ ରେଟ୍ରେ ଖରା ହେଉଛି, ଏଠି ପୁରାପୁରି ଚାଲି ହେଉନି, ପୁରା ପାଦ ପୁରା ଗରମ, ପୁରା ଭୟଙ୍କର ଗରମ। ଖରାଦିନେ ପୁରାପୁରି ଅଲଗା ପ୍ରକାର ଗରମ। ତ ପାଖାପାଖି ଏବେ ଦେଖୁଛନ୍ତି 11ଟା ହେଲାଣି। ତ ଯଦି ବି ଖରାଦିନେ ଆସୁଛନ୍ତି, 11ଟା ପୂର୍ବରୁ ଆସନ୍ତୁ ତ ଭଲ ରହିବ। ନହେଲେ ଅତ୍ୟଧିକ ଖରା ହେଲେ ପୁରା ସକାଳୁ ପଳେଇ ଆସନ୍ତୁ, ନହେଲେ ଅପରାହ୍ନରେ ଏଇ ଜାଗାରେ ବୁଲି, ନହେଲେ ଖରା ପ୍ରବଳ, ପୁରା ପାଦ ପୋଡ଼ିଯିବ, ଭୟଙ୍କର ଏତେ ଜୋର ହେଉଛି ଖରା ଯେଉଁ ହେଉଛି। ଦେଖିକି ଆସନ୍ତୁ। ଏଠିକି ଆସିବାକୁ ହେଲେ ଆପଣଙ୍କୁ ଆଠମଲ୍ଲିକରୁ ରେଢ଼ାଖୋଲକୁ ସେ ବସ୍ ଧରିବାକୁ ପଡ଼ିବ। ତ ସେଇଠି ବାଟରେ ଆପଣଙ୍କୁ ପଡ଼ିବ। ତାର ନିକଟସ୍ଥ ସବୁଠୁ ବଡ଼ ବସଷ୍ଟାଣ୍ଡ ହେଉଛି ଆଠମଲ୍ଲିକ, ଆଉ ସେକଟ ରହିବ ବୌଦ୍ଧ। ଦେଖିକି ନିଶ୍ଚିନ୍ତ ସମୟ ବାହାର କରିକି ନିଶ୍ଚିନ୍ତ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ। ବହୁତ କୁହନ୍ତିନି, ପୁରା ପିସଫୁଲ୍ ପ୍ଲେସ୍। ମନ୍ଦିର ଭିତରକୁ ମାନେ ଭିଡ଼ିଓ କି ଫଟୋ ଆଲାଉ ନାହିଁ। ମାନେ ଗର୍ଭଗୃହ ଭିତରକୁ, ଜଗମୋହନ ଭିତରେ ଆପଣ ଉଠେଇ ପାରିବେ, ତାପରେ ଉଠେଇ ପାରିବେ ନାହିଁ, ମୋତେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ। ତ ଏଠି କହୁଛନ୍ତି ପାଖାପାଖି 64ଟା କୁଣ୍ଡ ଅଛି, କିନ୍ତୁ ସବୁଥିରେ କୁଣ୍ଡ ତିଆରି ହେଇପାରିନାହିଁ। ତ ସବୁଥିରେ ଅଲଗା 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 ଥଣ୍ଡା ଗରମ ଏଭଳିଆ ସବୁ ରହିଛି। ତ ଆମେ କିଛିଟା କୁଣ୍ଡ ଦେଖିକି ଆସିଲେ, ଚାଲନ୍ତୁ ଆଉ ବାକି ସବୁ କୁଣ୍ଡ ଦେଖିବା। ତ ମୁଁ ଏଠି ବାବା ସିଦ୍ଧେଶ୍ୱରଙ୍କୁ ଦେଖାଇ ପାରିନଥିବାରୁ ଦୁଃଖିତ।
କିମ୍ବଦନ୍ତୀ ଅଛି, ଏହି ସ୍ଥାନଟି ତ୍ରେତୟା ଯୁଗରୁ ଜଣାଶୁଣା। ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଦେବୀ ଏବଂ ସାନ ଭାଇ ଲକ୍ଷ୍ମଣ 14 ବର୍ଷ ବନବାସ ସମୟରେ ଏହି ସ୍ଥାନରେ ଭଗବାନ ଶିବଙ୍କର ପୂଜା କରିଥିଲେ। ଏହି ସ୍ଥାନରେ ପ୍ରମୁଖ 6ଟି ମନ୍ଦିର ଅଛି। ଅନ୍ୟ କେତେକ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ, ମନ୍ଦିରର ବାମ ପାର୍ଶ୍ୱରେ ରହିଛି ଭୋଜନ ମଣ୍ଡପ, ଯେଉଁଠି ସମସ୍ତେ ପ୍ରସାଦ ସେବନ କରନ୍ତି।
ବାକି ଉଷ୍ମ ପ୍ରସ୍ରବଣ ଆଡ଼କୁ ଦେଖନ୍ତୁ, ଏହିପଟେ କିଛି ଅଛି ଉଷ୍ମ ପ୍ରସ୍ରବଣ। ଏହି ଜାଗାରେ ଦେଖନ୍ତୁ, ଏହି ଜାଗାରେ ପାଣିରୁ ବାମ୍ଫ ବାହାରୁଛି। ତ ଖାସ୍ କାହିଁ ଜଣାପଡ଼ୁନି, କିନ୍ତୁ ଆପଣ ଦେଖିଲେ ଜଣାପଡ଼ିବ। ରିଏଲିଟିରେ ଏଇଠି ଏଇ ଜାଗାରୁ ପାଣିରୁ ବାମ୍ଫ ବାହାରୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଲକ୍ଷ୍ୟ କରନ୍ତୁ, ବାମ୍ଫଟା ଆପଣଙ୍କୁ ଜଣାପଡ଼ିବ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ବାମ୍ଫଟା ବାହାରୁଛି ବୋଲି ଆପଣ ଜାଣିପାରିବେ। ପୁରାପୁରି ଗରମ ଆପଣ ଏଇ କୁଣ୍ଡ ପାଖରେ ନିଶ୍ଚିନ୍ତ ଫିଲ୍ କରିପାରିବେ, ପୁରା ଗରମ ପାଣି। ଏହି କୁଣ୍ଡରୁ ପାଣି ଯାଇଛି, ଦେଖନ୍ତୁ, ଏଇପଟେ ଯାଇଛି ସେ ଭିତରକୁ, ଆଉ ତାପରେ ପୁଣି ସେକଡ଼ରେ ବାଟ ଅଛି ଆହୁରି ଯିବା ପାଇଁ। ଚାଲନ୍ତୁ ବୁଲି ଆସିବା।
ଭାଇ ଦେଖ, ଏଇଠି ଗେଟ୍ରେ ଦେଖ, ଗେଟ୍ ଦେଖ, ସାପ, ମାଙ୍କଡ଼। ସେକଡ଼ରେ ସାପ ଦେଖନ୍ତୁ, କେତେ ବଡ଼ ବଡ଼ ସାପ ସବୁ ତିଆରି କରାହେଇଛି। ମାନେ ଭିତରେ ସାପ ବି ରହୁଛନ୍ତି।
ତ ଏଇପଟେ ଅଛି, ଆପଣ ଯାଇପାରିବେ। ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆଉ କ'ଣ ସବୁ ଅଛି। ଏଇ ଜାଗାରେ ସବୁ ବୁଲୁଛନ୍ତି, ଆପଣଙ୍କୁ ଟିକେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି, କିନ୍ତୁ ମନ୍ଦିର ପରିସର ପୁରାପୁରି ଗରମ। ଏଠି ଗୋଟେ କୁଣ୍ଡ ଅଛି ଦେଖାଉଛି, ଏଠି ବି ହେଇ ଗୋଟେ କୁଣ୍ଡ। ଏଇଟା ପୁରାପୁରି ତଳେ ଅସନା ହେଇଯାଇଛି, ଏଟାକୁ ରିସେଣ୍ଟଲି ବୋଧେ ସଫା ହେଇଛି। ସେକଡ଼ରେ ବି ସବୁ ପାଣି ଯାଉଛି। ତ ଚାଲନ୍ତୁ ଆହୁରି ଦେଖିବା। ନନା କହୁଥିଲେ ଯେ 64ଟା କୁଣ୍ଡ ଅଛି। ଏଠି ବି କୁଣ୍ଡ ଅଛି, ଏଠି ଜଣାପଡ଼ୁନି। ହଁ, ଦେଖନ୍ତୁ, ବାମ୍ଫ ବି ଟିକେ ଟିକେ ବାହାରୁଛି। ଦେଖନ୍ତୁ, ଏଇଟା ହେଉଛି ହେମକୁଣ୍ଡ, ଆଉ ସେକଟା ଯେଉଁ ଦେଖୁଥିଲେ ସେଟା ହେଉଛି କୂର୍ମକୁଣ୍ଡ, କୂର୍ମକୁଣ୍ଡ। ଆଉ ସେଠି ଏକ ଅଛି, ଯାହାକି ସେଟା ହେଉଛି ମାନସିକ କୁଣ୍ଡ। ତ ଆମେ ବର୍ତ୍ତମାନ ଯେଉଁ ଜାଗା ଯାଉଛୁ, ସେଠି ଗୋଟେ ଅଛି ମାନସିକ କୁଣ୍ଡ, ଦେଖୁଛନ୍ତି। ସେଠି ସବୁ ପତାକା ଫତାକା ବନ୍ଧା ହେଇଛି। ଆଉ ଏ ପାଖରେ ବି ଗୋଟେ କୁଣ୍ଡ ଅଛି। ଆମେ ସେଇଠୁ ଆସୁ, ଦେଖିବା କ'ଣ ଅଛି କ'ଣ ନାହିଁ। ଏଇ ଜାଗାରେ ମାନସିକ ହେଉଛି ବୋଲି ତ ବହୁତ ସାରା ପତାକା, ଡୋରି, ମାନସିକ ଡୋରି ସବୁ ବନ୍ଧା ହେଉଛି। ଠାକୁର ଅଛନ୍ତି। ଏଠି ବି ଗୋଟେ ବୃକ୍ଷ ଅଛି, ଏଠି ବି ପାଣି ଅଛି। କୁଣ୍ଡ ଆହୁରି ସବୁ ଆହୁରି କୁହନ୍ତିନି କି ଆହୁରି ବାହାର କରାହେଇନି ଖୋଜିକି। ଗୋଟେ କୁଣ୍ଡ ଅଛି, ଆମେ ସେଠୁ ଆସିଲେ ମାନସିକ କୁଣ୍ଡରୁ। ତ ପ୍ରଥମେ କହୁଥିଲେ 64, ତ ତାପରେ ଏଠି କହୁଛନ୍ତି 84ଟି କୁଣ୍ଡ ରହିଛି। ଆଉ ଏଠି ଦେଖନ୍ତୁ, ଏସବୁ ଆମର ଗଛ ରହୁଛି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ କୁଣ୍ଡ, ପାଖାପାଖି ବହୁତ ସାରା କୁଣ୍ଡ ପରିଷ୍କାର ରହୁନାହିଁ, ପରିଷ୍କାର ପରିଚ୍ଛନ୍ନତା ଟିକେ ଅଭାବ ରହିଛି। ଟିକେ ଅଧିକାଂଶ କିଆଁ ଗଛ ରହୁଛି। ତ ବର୍ଷା ଦିନେ ଆସିଲେ କିଆଁ ଫୁଲର ବାସ୍ନାର ପୁରା ଅଲଗା ପ୍ରକାର ମହକୁଥିବ ଏ ଚତୁଃପାର୍ଶ୍ୱ। ଆସିଲୁ ଉଷ୍ମ ପ୍ରସ୍ରବଣ କୁଣ୍ଡକୁ। ତ ଏଠି ସବୁଆଡ଼େ ଦେଖନ୍ତୁ ପାଣି, ପୁରା ଚତୁର୍ଦିଗରେ ପୁରା ପାଣି ଭର୍ତ୍ତି। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ ପାଣି, ପାଣି ସବୁଆଡ଼େ ପୁରାପୁରି। ଏ ଜାଗା ପୁରାପୁରି ପାଣିରେ ପୁରା ଦଲଦଲ ହେଇକି ଅଛି ପୁରାପୁରି। କେତେ ବଡ଼ ବଡ଼ କିଆଁ ଗଛ ବୁଝୁଛନ୍ତି, ଏଠି କିଆଁ ଗଛର ଛାଇ ବୁଝୁଛନ୍ତି। ଆଜି ଏତେ ଏତେ ବଡ଼ କିଆଁ ଗଛ କେଉଁଠି ଦେଖିଥିବ ନିଶ୍ଚିନ୍ତ କହିବେ। କେତେ ବଡ଼ ବଡ଼ କିଆଁ ଗଛ, ଏଠି ଗୋଟେ ପିଜୁଳି ଗଛ ଉଞ୍ଚାର କିଆଁ ଗଛ। ଚତୁଃପାର୍ଶ୍ୱରେ ସବୁଆଡ଼େ କିଆଁ ଗଛ ରହିଛି। ଆଉ ଦୁଇ ପାର୍ଶ୍ୱରେ ବି ରହୁଛି ଆମର କୁଣ୍ଡ ସବୁ ରହୁଛି। ଦେଖନ୍ତୁ ପାଣି ପୁରାପୁରି ଫୁଟୁଛି, ଦେଖନ୍ତୁ କେତେ ଜୋରରେ। ଏଇଟା ପୁରା ଗରମ ପାଣି, ଆଉ ବାମ୍ଫ ବି ବାହାରୁଛି। ତା ଭିତରେ କିଏ ଗୋଟେ ପ୍ଲାଷ୍ଟିକ୍ ଇଏ ପକେଇ ଦେଇଛି। ଦେଖନ୍ତୁ ବାମ୍ଫଟା ଜଣା ପଡ଼ୁଛି କି ନାହିଁ?
ବାମ୍ଫଟା ଏବେ ଜଣା ପଡ଼ିଲାନି।
ବାମ୍ଫ ଜଣା ପଡ଼ୁଛି, କିନ୍ତୁ କ୍ୟାମେରାରେ ଜଣା ପଡ଼ୁନି।
ହଁ, ଇଏ ଖରା ହେଇଗଲାଣି। ଟିକେ।
ଏଠି ଦେଖନ୍ତୁ ପୁରା ପାଣି ଫୁଟୁଛି।
ତଳେ ବୋତଲ ପାଖ।
ପାଣି ଫୁଟୁଛି ଦେଖନ୍ତୁ, ସେଇ ଜାଗାରେ ପୁରା ଗରମ ପାଣି ହେଇକି ଫୁଟୁଛି ଭୟଙ୍କର। ତ ଏଇଠି ଯେଉଁ ଫଳ ଅଛି, କିଏ କହିପାରିବ ଏଇ ଫଳ ନାଁ କ'ଣ? ଏଠି ବହୁତ ଏଇଠି ପଡ଼ୁଛି। ତ ଏଠି ଗୋଟେ ବି କୁଣ୍ଡ ଅଛି। ତ ଦେଖନ୍ତୁ ଏଠି ଏଇ କୁଣ୍ଡ ରହିଛି। କୁଣ୍ଡରେ ଟିକେ ଅଧିକା ପାଣି ହେଇଗଲେ ଦେଖନ୍ତୁ ଏଠି ଗୋଟେ ଡ୍ରେନେଜ୍ ପାଇପ୍ ଭଳିଆ ରହିଛି, ତ ପାଣିଟା ବାହାରକୁ ପଳେଇ ଆସେ। ଦେଖନ୍ତୁ ଏଇ ଜାଗାରେ ବାହାରିକି ଯିବ ସିଆଡ଼କୁ। ତ ଏଠି ବହୁତ ସାରା କୁଣ୍ଡ ରହିଅଛି। ଦେଖନ୍ତୁ ଏଠି ବି ଗୋଟେ କୁଣ୍ଡ। ଏଇଠି ଦେଖନ୍ତୁ।
ଏ ଦେଖ ଆସିଲେ ତମର
ତ ଏହି ଜାଗା ଦେଖନ୍ତୁ, ଏଇ ଜାଗା ରହିଲେ ଆପଣ ଏଇ ଯେଉଁ ବାମ୍ଫଟା ଆସୁଛି ଆପଣ ନିଜେ ତାକୁ ଅନୁଭବ ମଧ୍ୟ କରିପାରିବେ ଏହି ଜାଗାରେ। ତ ଦେଖୁଛନ୍ତି। ତ ଆଉ ସେଇ ଜାଗାରେ କହୁଛନ୍ତି ଯେ ନନା ହେଉଛି ଏକ ପୂର୍ଣ୍ଣମୀରେ ସେଇ ଜଳ ପୁରା କ୍ଷୀର ହୋଇଯାଇଥିଲା,
ଆଉ ଛେନା ଛିଡ଼ିଥିଲା କିଆ କରିକି।
ହଁ, ଆଉ ସେଇ କ୍ଷୀର ହେଇକି ତାପରେ ଛେନା ବି ଛିଣ୍ଡିଥିଲା। ତ ଏଇ ଯେଉଁ କୁଣ୍ଡଟା ଅଛି ଏଇଟା ଉଷୁମ ପାଣି, ଅତ୍ୟଧିକ ଗରମ ନୁହଁ, ଉଷୁମ ରହିବ। ହାତ ମାରିକି ଯାହା ହେଉଛି ଛୁଇଁଲେ ଆପଣ ଜାଣିପାରିବେ ଏଇଟା ଉଷୁମ ବୋଲି, ଯେହେତୁ କି ଏଠି କିଛି ଜଣାପଡ଼ୁନି। ତ ସେଟା ଯେମିତି ପାଣି ଫୁଟୁଥିଲା, ତ ଏଟା ସେପରି ନୁହେଁ। ଏଠି ଦେଖନ୍ତୁ ପାଣି ଫୁଟୁଛି, ଦେଖନ୍ତୁ କେତେ ଜୋରରେ ଏଇ ଜାଗାରେ ବାମ୍ଫ ବି ବାହାରୁଛି। ଦେଖନ୍ତୁ ସେଇ ଜାଗାରେ ଦେଖନ୍ତୁ ବାମ୍ଫଟା ବାହାରୁଛି, ଦେଖନ୍ତୁ କେତେ ଜୋରରେ ଏହି ଜାଗାରେ ବାମ୍ଫ ବାହାରୁଛି। ବି ଗୋଟେ କୁଣ୍ଡ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ କୁଣ୍ଡ। ତ ଆଉ ସେ କଡ଼କୁ ନାହିଁ କିଛି, ଆହୁରି ଖୋଜିଲେ ବି ମିଳିବ ଏଠି କୁଣ୍ଡ। ସବୁ କିଆ ଗଛ। ଆସୁଥିବ ଯେ ଉଷ୍ମ ପ୍ରସ୍ରବଣ କେମିତି କ'ଣ ହେଉଛି। ତ ଆମେ ତ ନଳକୂପ ଖୋଳିଲେ ଥଣ୍ଡା ପାଣି ବାହାରୁଛି, ତ ଏଠି କେମିତି କ'ଣ ଗରମ କେମିତି ରହୁଛି ଦେଖନ୍ତୁ। ସେଇ ଜାଗାରେ ଦେଖନ୍ତୁ ବାମ୍ଫଟା ବାହାରୁଛି, ଦେଖନ୍ତୁ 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 ବାମ୍ଫ ଯାଉଛି ସେଠି, ଆଉ ତଳୁ ପୁରାପୁରି ଫୁଟିକି ବାହାରୁଛି। ତ ଏଇଟା ଅନୁଗୁଳର ଦେଉଳଝରି ଉଷ୍ମ ପ୍ରସ୍ରବଣ। ଆପଣ ଯଦି ଏଇସବୁ ଘଟଣାକୁ ଯଦି ମିଥ୍ୟା ବୋଲି ଭାବୁଛନ୍ତି, ତାହେଲେ ନିଜେ ପ୍ରତ୍ୟକ୍ଷ ଏହି ସ୍ଥାନକୁ ଆସନ୍ତୁ ଏବଂ ଦେଖନ୍ତୁ।
ଏବଂ ନିଜେ ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ ଯେ କି ଏଠି ବିଭିନ୍ନ ପ୍ରକାର ଗରମ ପାଣି ଆପଣ ଦେଖିବାକୁ ପାଇବେ। ଅଧିକା ଗରମ, ଟିକେ ଅଳ୍ପ ଗରମ, ତାଠୁ ଟିକେ କମ୍, ନର୍ମାଲ ପାଣି, ସାଧାରଣ ପାଣି, ସାଧାରଣ ଠାରୁ ଟିକେ ଥଣ୍ଡା ପାଣି ଆପଣ ଦେଖିବାକୁ ପାଇବେ। ଏଠି ସବୁଆଡ଼େ ପାଣି ରହିଛି ବୋଲି ଦେଖନ୍ତୁ, ଗଛ ଗୁଡ଼ା ସବୁ ଦେଖନ୍ତୁ ପୁରାପୁରି ଦଲଦଲ ହେଉଛି, ସନ୍ତସନ୍ତିଆ ହେଇଯାଉଛି ବୋଲି ତ ଗଛ ଟିକେ ଉପୁଡ଼ି ଯାଉଛି। ଦେଖନ୍ତୁ, ଏଇ ଯେଉଁ ଗେଟ୍ ଅଛି, ଗେଟ୍ ଭିତରକୁ ଟୋଟାଲି 14ଟି ଉଷ୍ମ ପ୍ରସ୍ରବଣ କୁଣ୍ଡ ରହୁଛି। ଆଉ ମନ୍ଦିର ପାର୍ଶ୍ୱରେ ସେଠି ଗୋଟାଏ, ଆଉ ଏଠି ଗୋଟେ, 14ଟା 2 16, ସେଠି ଗୋଟେ 17ଟି କୁଣ୍ଡ ରହୁଛି ମନ୍ଦିରର ବାମ ପାର୍ଶ୍ୱରେ, ମାନେ ଆମର ବାମ, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ 17। ମନ୍ଦିର ସାମ୍ନାରେ ଏକ 18ଟି କୁଣ୍ଡ, ଆଉ ବାକି ସେଠି ମହେଶ୍ୱର ମାହେଶ୍ୱରୀ ମନ୍ଦିର ସମ୍ମୁଖରେ 3ଟି, 21ଟି କୁଣ୍ଡ ରହିଅଛି। ଆଉ ଦେଖନ୍ତୁ, ଏଠି ସବୁଆଡ଼େ ସେଇ ଉଷ୍ମ ପ୍ରସ୍ରବଣର ପାଣି ଦେଖୁଛନ୍ତି।
ବାବା ସିଦ୍ଧେଶ୍ୱରଙ୍କର ପ୍ରସିଦ୍ଧ ପର୍ବପର୍ବାଣୀ ହେଉଛି ପଣା ସଂକ୍ରାନ୍ତି, ଶୀତଳ ଷଷ୍ଠୀ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଏବଂ ଶିବରାତ୍ରି। ଏହି ସ୍ଥାନରେ ଜଗନ୍ନାଥ ପାଞ୍ଜିକା ଅନୁସାରେ ମନ୍ଦିର ପରିଚାଳନା ହୋଇଥାଏ। ମନ୍ଦିରର ପରିବେଶ ଅତ୍ୟନ୍ତ ଶାନ୍ତ ଏବଂ ପର୍ଯ୍ୟଟକ ଅନୁକୂଳ। ପୌରାଣିକ ମତ ଅନୁସାରେ ଏହି ସ୍ଥାନରେ ଏକଦା 84ଟି ଉଷ୍ମକୁଣ୍ଡ ଥିଲା। ଅଧିକାଂଶ କୁଣ୍ଡ ପୋତି ହୋଇ ପଡ଼ିଥିବା ବେଳେ ମାତ୍ର 24ଟି କୁଣ୍ଡର ସ୍ଥିତି ଜଣାପଡ଼ିଛି। ପ୍ରତ୍ୟେକ କୁଣ୍ଡର ନାମକରଣ ମଧ୍ୟ ହୋଇଛି। ଉକ୍ତ କୁଣ୍ଡ ଗୁଡ଼ିକ ମଧ୍ୟରେ ଅଗ୍ନିକୁଣ୍ଡ, ରକ୍ତକୁଣ୍ଡ, ହିମକୁଣ୍ଡ ଓ ଘୃତକୁଣ୍ଡ ଇତ୍ୟାଦି ପ୍ରଧାନ। ପ୍ରାୟତଃ ସମସ୍ତ ଜଳକୁଣ୍ଡର ଉଷ୍ମତା 40 ଡିଗ୍ରୀରୁ 62 ଡିଗ୍ରୀ ସେଲସିୟସ୍ ରହିଥାଏ। ପୂର୍ବରୁ 134 ଡିଗ୍ରୀ ସେଲସିୟସ୍ ଉଷ୍ମତା ରହୁଥିଲା ବୋଲି କିମ୍ବଦନ୍ତୀ ମଧ୍ୟ ଅଛି।
ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ଭାଇ, ଗଲାବେଳେ ଦେଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଠି ସବୁ ଯେଉଁ ଷ୍ଟଲ୍ ପଡ଼ିଛି, ଏଠି ସବୁ ଭୋଗ, ଫୁଲ ସବୁ ବିକ୍ରି ହୁଏ। ଦେଖନ୍ତୁ।
ତ ଭାଇ, ବର୍ତ୍ତମାନ ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଦେଖନ୍ତୁ, ପୁରା ଭୟଙ୍କର ଖରା। ଦେଖୁଛନ୍ତି, ଏ ପାଖଟା ହେଉଛି ଅଧା ଗଢ଼ା ହେଇକି ରହିଯାଇଛି, ସମ୍ପୂର୍ଣ୍ଣ ବି ହେଇନାହିଁ।
ତ ଫାଇନାଲି ଆମେ ଚାଲିଲୁ ଦେଉଳଝରିରୁ ସିଧା ଘରକୁ ଯିବୁ। ତ ଆଉ ବୋଧେ ବିନିକେଇକି ଯାଇପାରିବୁ ନାହିଁ। ତ ଦେଖାଯିବ, ଚାଲନ୍ତୁ କ'ଣ କେମିତି ଖରା ହେଉଛି।
ଦେଉଳ ଝରରୁ ପାଣି ଆସିକି ଏଇଠି ହେଉଛି। ଏଠି ଦେଖନ୍ତୁ, ଏ ପାଣି ଥଣ୍ଡା ରହୁଛି। ତ ସେପଟେ ଆସୁଛି, ସେପଟରୁ ବି ଉଷୁମ ପ୍ରସାର ପାଣି, ଆଉ ଏଠୁ ଆସୁଛି ଏ ପାଣି କିନ୍ତୁ ଥଣ୍ଡା।
ଦେଖନ୍ତୁ, ବର୍ତ୍ତମାନ କେତେ ଜୋରରେ ଖରା ହେଉଛି। ଆମେ ବର୍ତ୍ତମାନ ଆଠମଲ୍ଲିକକୁ ଯାଉଛୁ, ଆଉ ଏଠୁ ଅଳ୍ପ ବାଟ।
ଏଇ ଯେଉଁ ନଦୀଟା ଅଛି, ଏଇଟା ଆମେ ଆଠମଲ୍ଲିକ ହେଇକି ପାହାଡ଼ ହେଇକି ଯିବା, ତ ଏହି ନଦୀଟା ସେଇ କଡ଼େ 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 ଯାଇଥିବ। ତେବେ ଆପଣଙ୍କୁ ବି ମୁଁ ଦେଖାଇବି। ଦେଖନ୍ତୁ, ଏଇଟା ହେଉଛି ମହାନଦୀର ଉପନଦୀ। ଆଉ ସେଠି ଦେଖୁଛନ୍ତି ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
ଆଉ ଏହି ନଦୀର ନାମ ହେଉଛି କିଆଁକଟା ନଦୀ।
ତ ମୁଁ ବି ସେଇ ନଦୀଟା ଆପଣଙ୍କୁ ଦେଖାଇବି। ଆଠମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଛାଇ ଅନ୍ଧାରର ଖେଳ ଆଉ ଛାଇ ଆଲୋକର ଖେଳ, ସୁନ୍ଦର ଦୃଶ୍ୟ। ପଡ଼ିବ ବୋଇଣ୍ଡା, ଆଉ ଏପାଖକୁ ଅଛି ବିନିକେଇ। ବିନିକେଇ ଏଇଠୁ ଆଉ 23 କିଲୋମିଟର। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆଠମଲ୍ଲିକ ବନ ଉପଖଣ୍ଡରେ ଚାଲୁଛୁ। ତ ସିଧା ଦେଖନ୍ତୁ କେତେ ସୁନ୍ଦର, ଆଉ ସେକଡ଼ ପାର୍ଶ୍ୱରେ ସେଇ ନଦୀଟି ଯାଇଅଛି। ଦେଖନ୍ତୁ ଖରା କୋଉ ଭଳିଆ ହେଉଛି। ପ୍ରକୃତି ହେଇ ଦେଖନ୍ତୁ ସେଇ ନଦୀଟା ପୁରା ସିନିକ୍ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ମନ୍ତ୍ରମୁଗ୍ଧ ହେଇଯିବେ ଆପଣ ଏଇଭଳିଆ ଭ୍ୟୁ ଦେଖିଲେ। ଯିଏ ନେଚର ଲଭର ପ୍ରକୃତରେ ହିଁ ଏଇଠିକି ଆସିବ। ପୁରା ଅଲଗା ପ୍ରକାର ଭ୍ୟୁ।
ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭାଇ, ଭାବନ୍ତୁ ବର୍ଷା ଦିନେ ଏଇ ରୋଡ଼ର ଦୃଶ୍ୟ କ'ଣ ଥିବ ଆଉ ଶୀତ ଦିନେ। ମୁଁ ଖାଲି ଖରା ଦିନେ ଆସି ଦେଖନ୍ତୁ, ଲେଖା ହେଇଛି ମାଙ୍କଡ଼ ମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ। ଏଇ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ପୁରା କ୍ଲାସ୍ ଭିଉ, ପୁରା ଅଲଗା ପ୍ରକାର ଭିଉ। ଏଇଠି ଦେଖନ୍ତୁ, କହିବେ ପୁରା ସୁନ୍ଦର ଲାଗିବ ଏଇ ଜାଗାଟା। ଯେତେବେଳେ ଗଡ଼ିବେ ନା, ପୁରା ମସ୍ତ ଲାଗିବ, ମସ୍ତ। ଦେଖନ୍ତୁ, ଗଡ଼ି ଗଡ଼ି ପୁଣି ଗଡ଼ି ଚାଲିଲି ରେ। ଭାଇ, ଦେଖନ୍ତୁ, ଏଇଭଳିଆ ଜାଗା ଯିବେ ଆଉ ଆର ଯଦି ଅନୁଭବ ନ କରେ, ଦେନ୍ ଲାଭ କ'ଣ ଆସିକି ଏପଟ ରାସ୍ତାରେ? ପୁରା ମସ୍ତ ମସ୍ତ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ଯେଉଁ ଜାଗାର ନାମ ହେଉଛି 18 ଫୁଟିଆ ପୋଲ। ଦେଖନ୍ତୁ, ଏଇଟା ହେଉଛି ସେଇ ପୋଲ 18 ଫୁଟିଆ। ଆଉ ସେକଡ଼ରେ ଦେଖନ୍ତୁ
ଅଛି ପୁରୁଣା ବ୍ରିଜ୍। ଦେଖନ୍ତୁ, ଇଟାରେ ସବୁ ତିଆରି। ଦେଖନ୍ତୁ, ସେ ବ୍ରିଜଟା ଅଛି, ସେଇ ନଦୀଟା ସିଆଡ଼କୁ ଯାଇଛି। ତ ଭାଇ, ଆଠମଲ୍ଲିକରୁ ଆସିଲା ବେଳେ ଫାଷ୍ଟ ପେଟ୍ରୋଲ ପମ୍ପ ରହିବ ଆଠମଲ୍ଲିକରେ, ଆଉ ଦ୍ୱିତୀୟ ପେଟ୍ରୋଲ ପମ୍ପ ରହିବ ଆନନ୍ଦପୁରରେ, ଯେଉଁଟାକି ଠାକୁରଗଡ଼ ପରେ ପଡ଼ିବ। ତ ସେଇଠି ପଡ଼ିବ, ଯେଉଁଠିକି ବୋଇଣ୍ଡା ମାତ୍ର 15 କିଲୋମିଟର, ବୋଇଣ୍ଡା ମାତ୍ର 15 କିଲୋମିଟର। ତ ସେଇ ହିସାବରେ ଆସନ୍ତୁ।
ଭାଇ, ବୋଇଣ୍ଡାରୁ ଆଠମଲ୍ଲିକ ଯିବେ, ସେଇ ରାସ୍ତାରେ ଯିବେ ମାନେ ପୁରା ରାସ୍ତାର ଗଲେ ଆପଣ ପୁରା ମଜା ଆସିଯିବ, ସେ ଭ୍ୟୁ, ସେ ଲୋକେସନ୍। ଆଉ ବର୍ଷା ଦିନେ ତ ଛାଡ଼, ମୁଁ କହିପାରୁନି କେମିତି ଦେଖାଯାଉଥିବ, ମାନେ ଗୋଟେ ହିଭେନ୍ କହିବାକୁ ଗଲେ। ଏଇଠି ଗୋଟେ ନୂଆ ମନ୍ଦିର ତିଆରି, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବୋଧେ। ଆଉ ଏହି ଜାଗା ନାଁ ହେଉଛି ପେଡ଼ି ପଥର। ଭଲସେ ଶୁଣନ୍ତୁ, ପେଡ଼ି ପଥର, ଗାଁ ନାଁ ପେଡ଼ି ପଥର।
We set off into the summer night, and you're never gonna see us again. We set off into the summer night, and you're never gonna see us again. We went looking for an